ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା। ଦୀର୍ଘ 20 ବର୍ଷ ଧରି ବିଜୁ ଜନତା ଦଳରେ ରହି କାର୍ଯ୍ୟ କରିଆସୁଥିବା ସୀମାଞ୍ଚଳ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବୁଗୁଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ତାଙ୍କୁ ଫୁଲ ତୋଡ଼ା ଦେଇ ସସମ୍ମାନେ ଦଳକୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ମିଶିଥିବା ସୀମାଞ୍ଚଳ କହିଛନ୍ତି।
ପୂର୍ବତନ ବିଧାୟକ, କଂଗ୍ରେସ 2000ରୁ 2004 ପର୍ଯ୍ୟନ୍ତ ବିଧାୟକ ଥିଲି। 2004 ପରେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ସାମିଲ ହୋଇଥିଲି। ବିଜେଡ଼ିରେ 2004ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସକ୍ରିୟ କର୍ମୀ ହିସାବରେ କାମ କରି ଆସୁଥିଲି। 2019ରେ 2024 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହେଲା, 19ରୁ 24 ନିର୍ବାଚନରେ ବିଜୁ ଜନତା ଦଳର ଶ୍ରୀକାନ୍ତ ସାହୁକୁ ବିଧାୟକ ହିସାବରେ ନିର୍ବାଚିତ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲି। ତାପରେ ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ଖାମଖିଆଲ କରିବା ପାଇଁ ବିଧାୟକ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଯାହାରି ଫଳରେ କି ଜନସାଧାରଣଙ୍କର ବିରୋଧ ଆଚରଣ ହେଇଥିଲା। ସେଥିପାଇଁ ତାଙ୍କର ଏ କାର୍ଯ୍ୟଶୈଳୀକୁ ଅସନ୍ତୁଷ୍ଟ ଭାବି ହାଇକମାଣ୍ଡ ପାଖରେ ମୁଁ ଶ୍ରୀକାନ୍ତ ସାହୁକୁ ଟିକଟ ନ ଦେବା ପାଇଁ ଚେଷ୍ଟା କରିଥିଲି। ତଥାପି ହାଇକମାଣ୍ଡ ଭ୍ରୂକ୍ଷେପ ନ କରି ପୁନର୍ବାର ସେଇ ବିଧାୟକକୁ ବିଜୁ ଜନତା ଦଳ ଟିକଟ ଦେଇଥିବାରୁ ଅସନ୍ତୁଷ୍ଟ ହୋଇ ମୁଁ ବିଜୁ ଜନତା ଦଳ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଲି ଓ ବିଜେପିରେ ସାମିଲ ହେବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।